ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଇଞ୍ଜିନିୟରିଂ କଲେଜ ପରିସରରେ ଶୁକ୍ରବାର ଅପରାହ୍ନରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ବିପୁଳ ସ୍ୱାଗତ କରାଯାଇଥିଲା। ଆମ ରାଜ୍ୟରେ ଦ୍ୱିତୀୟ ଥର ଲାଗି ପୁରୁଷ ବିଶ୍ୱକପ୍ ହକି ଚଳିତ 13 ତାରିଖରୁ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ଅବସରରେ ପରଜଙ୍ଗ ବ୍ଲକ ସରାଙ୍ଗ ଇଞ୍ଜିନିୟରିଂ କଲେଜ ପରିସରରେ ବିଶ୍ୱକପ୍ ଟ୍ରଫିକୁ ସମ୍ମାନର ସହ ସ୍ୱାଗତ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ରେଡ୍କ୍ରସ୍, ସ୍କାଉଟ୍ ଛାତ୍ରଛାତ୍ରୀ ଓ ସ୍ଥାନୀୟ ସରାଙ୍ଗ ଗ୍ରାମର ପାଇକ ଆଖଡ଼ା ସହ ବାଜାରେ ପରିବେଶ ପ୍ରକମ୍ପିତ କରି କଲେଜଠାରୁ ପ୍ରାୟ 200 ମିଟର ଦୂରରୁ ଟ୍ରଫିକୁ ସ୍ୱାଗତ କରି କଲେଜ ପରିସରରେ ଆୟୋଜିତ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ମଞ୍ଚରେ ମଞ୍ଚାସୀନ ମୁଖ୍ୟ ଅତିଥି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଧୂପ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ପରଜଙ୍ଗ ବିଡିଓ ସଂଗ୍ରାମ କେଶରୀ ଭୋଳ, ତହସିଲଦାର ଖଗେଶ୍ୱର ପାତ୍ର, ସରାଙ୍ଗ ଆଇଜିଆଇଟି ଡାଇରେକ୍ଟର ସତ୍ୟବ୍ରତ ମହନ୍ତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା, ପଞ୍ଚାୟତ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଖପାଖ ହାଇସ୍କୁଲ, କଲେଜ, ଶିଶୁ ମନ୍ଦିର ସମସ୍ତ କର୍ମଚାରୀ ଆଦି ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ହକି ଟ୍ରଫିକୁ ବିଦାୟ ଦିଆଯାଇଥିଲା। ଏହାପରେ କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଘିଲି ପଞ୍ଚାୟତ ଦେଇ ଗଡ଼ପଳାଶୁଣୀ ପଞ୍ଚାୟତରେ ଅପରାହ୍ନ ସମୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ମାତ୍ରେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ, ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ବ୍ଲକ ଛାତ୍ର ବିଜେଡି ସଭାପତି ତଥା ସରପଞ୍ଚ ଶାନ୍ତନୁ କୁମାର ସାହୁଙ୍କ ସମେତ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ, ଅଞ୍ଚଳବାସୀଙ୍କ ସମେତ ପଞ୍ଚାୟତ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ପୁରୁଷ ହକି ବିଶ୍ୱକପକୁ ବିପୁଳ ସ୍ୱାଗତ କରିଥିଲେ। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।